ଦେଖନ୍ତୁ, ଗତକାଲି ଆମେ ଟିଭିରେ, ଆପଣଙ୍କ ଟିଭିରେ ଦେଖିଲୁ ଯେ ଆମ କୋରାପୁଟ କଲେକ୍ଟର ବିଜୟ କଲେକ୍ଟରଙ୍କୁ ଅନୁରୋଧ କରିଥିଲେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟ କେସ୍ ଅଛି, ଆସନ୍ତା ଶୁକ୍ରବାର 19 ତାରିଖ ଦିନ କ'ଣ ଯାହା ବି ଘୋଷଣା କରିବେ, ତ ସେ ପର୍ଯ୍ୟନ୍ତ ସ୍ଥଗିତ ରଖିବା ପାଇଁ ଆମ କଲେକ୍ଟର ତାଙ୍କୁ ଅନୁରୋଧ କରିଥିଲେ ବିଜୟ କଲେକ୍ଟରଙ୍କୁ। ତଥାପି ମଧ୍ୟ ତାଙ୍କୁ ଭ୍ରୂକ୍ଷେପ କଲେ ନାହିଁ। ବର୍ତ୍ତମାନ ଆନ୍ଧ୍ର ସରକାର ବା ଆନ୍ଧ୍ର ପ୍ରଶାସନ ବା ଆନ୍ଧ୍ର କଲେକ୍ଟର ଆଜି ପୁରା ଯେମିତି ନିର୍ବାଚନ ହେବା କଥା ସେମିତି କରାଉଛନ୍ତି। ମୁଁ ସେ ଜାଗାରେ ଅଛି। ମୁଁ ଭାବୁଥିଲି ଯେ ନିଶ୍ଚିତ ଭାବରେ ଏହାର କିଛି ଷ୍ଟେପ୍ ନେଇଥିବେ ବା ଆମ ଜିଲ୍ଲା ପ୍ରଶାସନ ତରଫରୁ ଭୋଟ ବର୍ଜନ କରିବା ପାଇଁ, ଭୋଟ ନ ଦେବା ପାଇଁ ଲୋକଙ୍କୁ ବୁଝେଇଥିବେ ଭାବିଥିଲି। ତାକୁ ଦେଖିବା ପାଇଁ, ଅନୁଧ୍ୟାନ କରିବା ପାଇଁ ଆସିଥିଲି। ଦେଖୁଛି ଯେ ପୁରା ସମସ୍ତେ ଭୋଟ ଦେଉଛନ୍ତି, ଯାହାକି 90% ଉର୍ଦ୍ଧ୍ୱ ଲୋକ ଭୋଟ ଦେବାକୁ ଆସିଛନ୍ତି, ତ ଅତି ଆଗ୍ରହ ସହିତ ଆସିଛନ୍ତି। ମୁଁ ଏବେ ଫଗୁଣ ସିଣ୍ଡାରେ ମୁଁ ପଚାରିଥିଲି ଲୋକମାନଙ୍କୁ ଯେ ତୁମେ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ ହେଉଛ, ମାନେ ଆନ୍ଧ୍ର ପ୍ରତି କ'ଣ ତୁମର ଇଏ ନାଇଁ? ସେମାନେ କହିଲେ ଆମେ ଆନ୍ଧ୍ରା ଓଡ଼ିଶା ଆମେ ତ ଜାଣିନୁ, ଯିଏ ଆମକୁ ଅଧିକା ସୁଯୋଗ ଦେଉଛି ଆମେ ସେପଟେ ଯାଉଛୁ। ଆମେ ଏଇଠି ପେନ୍ସନ୍ 2250 ଟଙ୍କା ପାଉଛୁ ଏବଂ ଯେଉଁମାନେ ଅକର୍ମଣୀୟ ଲୋକ, କଣା ଛୋଟା ମେଟା ଏଭଳିଆ ଅକର୍ମଣୀୟ ଲୋକ, ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ପାଉଛନ୍ତି ମାସକୁ 3000 ଟଙ୍କା। ଏବଂ ଗଲାଥର ଯେଉଁଟାକି ମୋଦି ଦେଇଥିଲେ 8 ମାସର ଫ୍ରି ଯେଉଁ ଖାଦ୍ୟ ଦେଇଥିଲେ ଚାଉଳ ଡାଲି, ତାକୁ ମଧ୍ୟ ଆମେ 2 ମାସ କି 3 ମାସ ପାଇଛନ୍ତି। ଏଇ ପାଟସିନାର ଲୋକ ପାଇଛନ୍ତି 2 ମାସର, ଆଉ ବାକି ଫଗୁଣ ସିନାରୀ ମାଡ଼କାର ଏମାନେ 3 ମାସ ପର୍ଯ୍ୟନ୍ତ ପାଇଛନ୍ତି, 3 କେଜି ଡାଲି ଏବଂ 5 5 କେଜି ଚାଉଳ। କିନ୍ତୁ ଆନ୍ଧ୍ର ସରକାର ତରଫରୁ ସମ୍ପୂର୍ଣ୍ଣ 8 ମାସର ପୁରା ପାଇଛନ୍ତି। ତ ଏ ହେଉଛି ଲୋକଙ୍କ ଭିତରେ କ୍ଷୋଭ ରହିଛି। ତା ସହିତ ଆଙ୍କର ଯେଉଁ ଘର ମଧ୍ୟ, ମାନେ ଲୋକଙ୍କ ପାଖରେ ଯେକୌଣସି କାମ କରିବାକୁ ଗଲେ ଆନ୍ଧ୍ରାରେ ଫଟାଫଟ ହେଉଛି।